ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି କ୍ଲାସ୍ରେ ଶିଖିବା ପିଲାମାନେ 4 ଦ୍ୱାରା ବିଭାଜିତର ନିୟମ ଶିଖିବା। କ'ଣ ନା 4 ଦ୍ୱାରା ବିଭାଜିତ ନିୟମ ଶିଖିବା। ଚାଲ ବର୍ତ୍ତମାନ ଏକ୍ଜାମ୍ପଲ୍ ଗୁଡ଼ିକୁ ସଲ୍ଭ କରିବା, ତାପରେ 4 ଦ୍ୱାରା ବିଭାଜିତ ନିୟମକୁ ବୁଝିବା। ଦେଖ, ପ୍ରଥମେ 120କୁ 4 ଦ୍ୱାରା ହରଣ କର। ସମସ୍ତେ ପିଲାମାନେ 120କୁ 4 ଦ୍ୱାରା ହରଣ କର। କ'ଣ କରିବ ଜାଣିଛ ସମସ୍ତେ? ହରଣ 4 3 12 0, ଇଏ ହେଲା 0 0 0 0 0 ପକାଇଲେ 0 କାଟିବା ପାଇଁ 0 ପକାଇଲେ ତାହେଲେ ଦେଖ ଭାଗଶେଷ ରହିଲା 0, ଭାଗଶେଷ ରହିଲା କେତେ ନା 0। ତାହେଲେ ଜାଣିଲ ଏଇ ସଂଖ୍ୟାଟି 120 ସଂଖ୍ୟାଟି 4 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 125କୁ 4ରେ ହରଣ କର ପିଲାମାନେ, 125କୁ 4ରେ ହରଣ କର। 4 3 12 ହେଲା 5, 4 1 4 ରହିଲା ଭାଗଶେଷ 1। ଏଠାରେ ଭାଗଶେଷ ରହିଲା 1। ଜାଣିଲ ପିଲାମାନେ, ଯେଉଁ ସଂଖ୍ୟା ପୁରା ବିଭାଜ୍ୟ ହେବ ସେହି ସଂଖ୍ୟାରେ କୌଣସି ଭାଗଶେଷ ରହିବ ନାହିଁ, କାହିଁକିନା ଏଠି ଭାଗଶେଷ ରହିଲା 1। ଦେଖ ତାହେଲେ ଏହି ସଂଖ୍ୟାଟି 125 4 ଦ୍ୱାରା ବିଭାଜିତ ନୁହେଁ। ବୁଝିଲା ପିଲାମାନେ? 125 ସଂଖ୍ୟାଟି 4 ଦ୍ୱାରା ବିଭାଜିତ ନୁହେଁ, କାହିଁକିନା ତାର ଭାଗଶେଷ ରହିଲା 1। ବୁଝିଗଲା? ତାହେଲେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। 310କୁ ଭାଗ କର, 310କୁ 4 ହରଣ କର ପିଲାମାନେ, 310କୁ 4 ହରଣ କର। 4 ସତା 28, 28 ପଡ଼ିଲା, 4 ସତା 28 ଲେଖା କେତେ 3, ଇଏ 0 ହେଲା କେତେ 30। ଫେର 4 ସତା 28, ଭାଗଶେଷ କେତେ ରହିଲା 2, ଭାଗଶେଷ ରହିଲା 2। ଏଠି ବି ଦେଖିଲ ଭାଗଶେଷ ରହିଲା 2। ତାହେଲେ ଏଇ ସଂଖ୍ୟା ମଧ୍ୟ 4 ଦ୍ୱାରା କଟିବ ନାହିଁ, ବିଭାଜିତ ହେବ ନାହିଁ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। 318କୁ 4 ହରଣ କର ପିଲାମାନେ, 318କୁ 4ରେ ହରଣ କର। 4 ସତା 28, 3 ଇଏ 8 38, ତାହେଲେ 4 ଟଙ୍କା 32, 4 9 36, କେତେ ହେଲା ଏଠି ଭାଗ ସରିଲା 2। ଦେଖ ଏଇ ସଂଖ୍ୟା ମଧ୍ୟ 318 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଲା ନାହିଁ ସମ୍ପୂର୍ଣ୍ଣ, ତାହେଲେ ଏଠାରେ ବି ଭାଗଶେଷ ରହିଲା 2। ତାହେଲେ ଏଇ ସଂଖ୍ୟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। କ'ଣ ନା ଏଇ ସଂଖ୍ୟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ପିଲା। 410, 410କୁ 4ରେ ହରଣ କର ପିଲାମାନେ, 410କୁ ପିଲାମାନେ 4ରେ ହରଣ କର। କ'ଣ କରିବ, କେତେ ପକାଇବ? 4 1 4, 4 1 4 ହେଲା 1। 1କୁ କାଟିବା ପାଇଁ ଆମେ 0 ସହିତ ଗୁଣନ କରିବା, ଏ 0 ହେଲା 1, ଇଏ ହେଲା 10, 4 ଦୁଣେ 8, ଏଠି ଭାଗଶେଷ ରହିଲା 2। ଦେଖ ଏଠାରେ ମଧ୍ୟ ଭାଗଶେଷ ରହିଲା 2, ତାହେଲେ ଏହି ସଂଖ୍ୟା ମଧ୍ୟ 410 ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। କ'ଣ ନା 4 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆଉ ଗୋଟେ ସଂଖ୍ୟା ଦେଖିବା, 416, 416କୁ 4ରେ ଭାଗ କର ପିଲାମାନେ, 416କୁ 4ରେ ଭାଗ କର। 4 1 4, ଏ 0 1 0 ପକାଅ 16, ଏଟା 4 ଚଉ 16 ହେଲା 0। ତାହେଲେ ଜାଣିଲ 0 ହେଲା ମାନେ ଭାଗଶେଷ ଯଦି 0 ରୁହେ ତାକୁ କ'ଣ କୁହାଯାଏ ନା ବିଭାଜ୍ୟ ହେଲା। ଭାଗଶେଷ କେତେ ହେଲା ନା 0 ରହିଲା, ଭାଗଶେଷ କେତେ ରହିଲା 0 ରହିଲା। ତାହେଲେ ଜାଣିଲ ଏହି ସଂଖ୍ୟା ମଧ୍ୟ 416 ମଧ୍ୟ 4 ଦ୍ୱାରା ବିଭାଜ୍ୟ। କ'ଣ ନା 4 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ପିଲା? ତାହେଲେ ଆଉ ଗୋଟିଏ ଉଦାହରଣ ନେବା। 600କୁ 4 ହରଣ କର, 600କୁ 4ରେ ହରଣ କର ପିଲାମାନେ, କେତେ? 1, ଏ 4, 2 ଉଲା 0, କ'ଣ ନା 0। ତାପରେ ପକାଅ, 4 ପଞ୍ଚା 20, 4 ପଞ୍ଚା 20, କଟିଗଲା, ଫେରିଲା 0। 0 କାଟିବା ପାଇଁ ଆମେ 0 ସହିତ ହରଣ କରିବା। ଏ ଭାଗଶେଷ ରହିଲା 0। କ'ଣ ନା ଭାଗଶେଷ ରହିଲା 0। ତାହେଲେ ଦେଖିଲ, ଏଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲା। ବୁଝିଲା ପିଲାମାନେ? ତ ଦେଖିବା କ'ଣ ପାଇଁ ସବୁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଉନାହିଁ। କ'ଣ ନା କାହିଁକି ସବୁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଉନାହିଁ, ତାର ପଏଣ୍ଟଟିକୁ ଜାଣିବା, ବିଭାଜିତ ନିୟମକୁ ଜାଣିବା। ଆଉ ଗୋଟିଏ ସଂଖ୍ୟା ଦେଖିବା, 620କୁ ହରଣ କର 4 ଦ୍ୱାରା। 620କୁ ପିଲାମାନେ 4 ଦ୍ୱାରା ହରଣ କର, ଜାଣିଯିବ କାହିଁକି ସବୁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଉନାହିଁ। ହରଣ କଲ, କହିଲ 1, ଏ 4, ଏ 2 ହେଲା, ଏ 2, 4 ପଞ୍ଚା 20 ହେଲା 2, ଇଏ ହେଲା 0। 4 ପଞ୍ଚା 20, ଭାଗଶେଷ କେତେ ରହିଲା? 0। ଏଠାରେ ମଧ୍ୟ ଭାଗଶେଷ ରହିଲା 0। ଏଇ ସଂଖ୍ୟାଟି ଜାଣିଲ 4 ଦ୍ୱାରା ବିଭାଜ୍ୟ ହେଉଛି ବୋଲି। ବୁଝିପାରିଲ ପିଲାମାନେ? ଏଥିରେ ପିଲାମାନେ କ'ଣ ଲକ୍ଷ୍ୟ କଲ ଯେ 4 ଦ୍ୱାରା ସବୁ ସଂଖ୍ୟା କାହିଁକି ବିଭାଜ୍ୟ ହେଉନାହିଁ? ପିଲାମାନେ କୁହ, ଏଥିରେ କାହିଁକି 4 ଦ୍ୱାରା ସବୁ ସଂଖ୍ୟା ବିଭାଜ୍ୟ ହେଉନାହିଁ, ତୁମେ କ'ଣ ଲକ୍ଷ୍ୟ କଲ? ଆମେ ପୂର୍ବ କ୍ଲାସ୍ରେ ଆମେ ଶିଖିଛି କ'ଣ ନା 2 ଦ୍ୱାରା ବିଭାଜ୍ୟ। କ'ଣ ନା 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ଆମେ ଶିଖିଥିଲେ ନା ଏକକ ଘରେ କ'ଣ ଥିଲା? ଏକକ ସ୍ଥାନରେ କ'ଣ ଥିଲେ? 0, 2, 4, 6, 8 ଥିଲେ ତାହା 2 ଦ୍ୱାରା ବିଭାଜ୍ୟ ହେଉଥିଲା। କ'ଣ ନା ତାହା 2 ଦ୍ୱାରା ବିଭାଜ୍ୟ ହେଉଥିଲା। କିନ୍ତୁ ଏଠି କ'ଣ କୁହାଯାଇଛି ନା 4 ଦ୍ୱାରା ବିଭାଜିତ ନିୟମ ଜାଣିବା। ଜାଣିପାରିଲ? 2 ଦ୍ୱାରା ଆମେ ଗତ କ୍ଲାସ୍ରେ ଶିଖିଥିଲେ, ଏଠାରେ ଆମେ 4 ଦ୍ୱାରା ନିୟମଟାକୁ ସଲ୍ଭ କରିବା ଆଉ ବୁଝିବା। ଦେଖ, ଏ 2ର ସ୍କୋୟାର ମାନେ ଦୁଇଟା 2 ଗୁଣନ କଲେ କେତେ ହେଉଛି ନା 4। ତାହେଲେ ଏଠାରେ ଆମେ କ'ଣ ଶିଖିବା ନା 4 ଦ୍ୱାରା ବିଭାଜ୍ୟ ନିୟମ। ତାହେଲେ ପୂର୍ବ କ୍ଲାସ୍ରେ ଆମେ କ'ଣ ଶିଖିଥିଲେ ନା 2 ଦ୍ୱାରା, ଏଟା ଦୁଇଟା 2 ଗୁଣନ କଲେ 4। ସେମିତି ଏଠି ଆମେ ଏକକ ସ୍ଥାନ ସଂଖ୍ୟାକୁ କ'ଣ କ'ଣ ବସାଉଥିଲେ? ଏକକ ସ୍ଥାନ ସଂଖ୍ୟାରେ 0, 2, 4, 6, 8 ଦେଖିକି ଆମେ କହିପାରୁଥିଲି ଯେ ଏଇ ସଂଖ୍ୟା ଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ବୋଲି। ସେମିତି ଯେହେତୁ ୟା ଦୁଇଟା 2 ଗୁଣନ ହେଲା ପରେ 4 ହେଇଛି, ତାହେଲେ ଏଠାରେ ଦୁଇଟା ସ୍ଥାନକୁ ନିଆଯିବ। କେଉଁ ସ୍ଥାନକୁ ନିଆଯିବ? ଦୁଇଟା। ଯେହେତୁ ଏଠି 2, ଗୋଟିଏ 2 ଥିଲାବେଳେ ଏକକ ସ୍ଥାନରେ 0, 2, 4, 6, 8 ସଂଖ୍ୟାକୁ ଦେଖି ଆମେ କହିପାରୁଥିଲେ ଯେ 2 ଦ୍ୱାରା ବିଭାଜ୍ୟ ହେଉଛି ବୋଲି। କିନ୍ତୁ 4 ଦ୍ୱାରା ଯେତେବେଳେ ଆମେ ବିଭାଜ୍ୟ କରିବା, 4 ଦ୍ୱାରା ଯେତେବେଳେ ବିଭାଜ୍ୟ କରିବା, ଯେହେତୁ ଏଠି ଦୁଇଟା 2 ଗୁଣନ ହେଲା ପରେ 4 ହେଇଛି, ସେଥିପାଇଁ ଏଠି ଆମେ ଦୁଇଟା ଘରକୁ ଦେଖିବା। କ'ଣ ନା ଦୁଇଟା ଘରକୁ ଦେଖିବା, ଦୁଇଟା ସ୍ଥାନକୁ ଦେଖି ହରଣ କରିବା, ହେଲେ କହିପାରିବା ଏଇ ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବରେ 4 ଦ୍ୱାରା ବିଭାଜ୍ୟ କି ନୁହେଁ। ବଡ଼ ସଂଖ୍ୟା ଦେଖ, ଗୋଟେ ବଡ଼ ସଂଖ୍ୟା ନେବା। ଦେଖ, ଏଇ ସଂଖ୍ୟାଟି ଦେଖ, 4 ଦ୍ୱାରା ବିଭାଜ୍ୟ କି ନୁହେଁ। ଦେଖ, ଏଇ ସଂଖ୍ୟା ବଡ଼ ସଂଖ୍ୟା ଗୋଟେ ଦେଲି ତୁମମାନଙ୍କୁ। ଦେଖ, ଏଇ ସଂଖ୍ୟାଟିକୁ ହରଣ କରି ଦେଖ, 4 ଦ୍ୱାରା ବିଭାଜ୍ୟ କି ନୁହେଁ। ଦେଖ, 2 ଦ୍ୱାରା ବିଭାଜ୍ୟ। ଦେଖିଛେ, 2 ଦ୍ୱାରା ବିଭାଜ୍ୟ କଲେ କ'ଣ ଥିଲେ? ଏକକ ସ୍ଥାନରେ କ'ଣ ଥିଲେ ନା ଏକକ ସ୍ଥାନରେ କ'ଣ ଥିଲେ? 2, 0, 2, 4, 6, 8 ଥିଲେ ଏକକ ସ୍ଥାନରେ, ହେଲେ 2 ଦ୍ୱାରା ବିଭାଜ୍ୟ ହେଉଥିଲା। କିନ୍ତୁ ଏଠାରେ 4 ଦ୍ୱାରା କୁହାଯାଇଛି। କ'ଣ ନା 4 ଦ୍ୱାରା। ସେଥିପାଇଁ ସେଠି ଆମେ ଗୋଟିଏ ଘର ଦେଖୁଥିଲେ, ଏଇ 4 ଦ୍ୱାରା ଯେତେବେଳେ ବିଭାଜ୍ୟ କରିବା, ଦୁଇଟା ଘର ଦେଖିବା। କ'ଣ ନା ଦୁଇଟା ଘର ଦେଖିଲେ ଆମେ ଜାଣିପାରିବା ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି ନୁହେଁ। ଏଠି କ'ଣ ଅଛି? 28। ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ହରଣ କରିବା ନା ଏତେ ବଡ଼ ସଂଖ୍ୟା, କିନ୍ତୁ ଦୁଇଟା ଅଙ୍କକୁ ଆମେ ହରଣ କରିବା। କେଉଁ କେଉଁ ଅଙ୍କକୁ ହରଣ କରିବା ନା ଏକକ ସ୍ଥାନ ଅଙ୍କ ଆଉ ଦଶକ ସ୍ଥାନ ଅଙ୍କକୁ ଆମେ ହରଣ କରିବା। କ'ଣ ନା ଏକକ ସ୍ଥାନ ଆଉ ଦଶକ ସ୍ଥାନ ଅଙ୍କକୁ ନେଇ ଯେଉଁ ସଂଖ୍ୟା ଗଠିତ ହେବ ତାହାକୁ ଆମେ ହରଣ କରି ଦେଖିବା। 28 ହେଲା, 4 ହରଣ କରିବା। 4 ପଏଣ୍ଟ କେଟାକୁ କେତେରେ କଟିବ? 4 ସତା 28 କଟିଗଲା। ଜାଣିଲ, ଏଇ ସଂଖ୍ୟାଟା ତାହେଲେ 4 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କଟିଯିବ। ତାହେଲେ ଏଇ ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବରେ 4 ଦ୍ୱାରା ହରଣ ହେଇଯିବ। ଜାଣିପାରିଲ ପିଲାମାନେ? ଦୁଇଟି ଅଙ୍କ, ଏକକ ସ୍ଥାନ ଅଙ୍କ ଆଉ ଦଶକ ସ୍ଥାନ ଅଙ୍କକୁ ନେଇ ଯେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି କ'ଣ ହେଇଯିବ ନା ସମ୍ପୂର୍ଣ୍ଣ ରୂପରେ 4 ଦ୍ୱାରା ବିଭାଜ୍ୟ ହେଇଯିବ। ପଏଣ୍ଟଟିକୁ ଲେଖା ରଖ ପିଲାମାନେ, ତାର ପଏଣ୍ଟଟିକୁ ଲେଖି ରଖ। କ'ଣ କୁହାଯାଇଛି ନା ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର କ'ଣ ନା ଦଶକ ସ୍ଥାନ ଆଉ ଏକକ ସ୍ଥାନର ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ। ବୁଝିପାରିଲ ପିଲାମାନେ? ଆଉ ଥରେ କହିଦେଉଛି, ଯେଉଁ ସଂଖ୍ୟାର ଦଶକ ସ୍ଥାନ ଆଉ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟିକୁ 4 ଦ୍ୱାରା ଯଦି ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବରେ 4 ଦ୍ୱାରା ବିଭାଜ୍ୟ ହେବ। ଦେଖ ଏକ୍ଜାମ୍ପଲ୍ ଦେଖ, 416। ଦେଖ, 4 ଦ୍ୱାରା ବିଭାଜ୍ୟ କି ନୁହେଁ? ଆମେ ହରଣ କରିଥିଲେ ନା 4 ଦ୍ୱାରା ବିଭାଜ୍ୟ ହେଉଛି। ହେଲେ କାହିଁକି? ଦେଖ, ଦୁଇଟା ଘର ଦେଖ, ଏକକ ଘର ଆଉ ଦଶକ ସ୍ଥାନର ଦେଖ ଦୁଇଟା। ତାହେଲେ ଏକକ ଘରେ କେତେ ଅଛି? 6, ଆଉ ଦଶକ ସ୍ଥାନରେ 1, ତାହେଲେ କେତେ ହେଲା? 16। ଏଇ 16କୁ ଆମେ 4 ଦ୍ୱାରା ହରଣ କରିବା, କେତେରେ କଟିବ? 4 ଚଉ 16, କଟିଗଲା। ଜାଣିଲ ଯେ ଆଉ ହରଣ କରିବାକୁ ପଡ଼ିବ ନାହିଁ, ଯେ ସମ୍ପୂର୍ଣ୍ଣ ଭାବରେ ଯେ ହରଣ କରିବାକୁ ପଡ଼ିବନି। ହେଲେ ତୁମେ ବିନା ହରଣରେ କହିପାରିବ ଏହି ସଂଖ୍ୟାଟି 4 ଦ୍ୱାରା ହରଣ ହେଇଯିବ ବା ବିଭାଜ୍ୟ ହେବ ବୋଲି। ଜାଣିପାରିଲ ପିଲାମାନେ? ଆଉ ଗୋଟେ ବଡ଼ କ'ଣ, 25, 7 ଆଉ 12। ଦେଖ, ଏହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ କି ନୁହେଁ? ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି ନୁହେଁ, ପରୀକ୍ଷା କରି ଦେଖ। କୁହାଯାଇଛି କ'ଣ? ଯେଉଁ ସଂଖ୍ୟାର ଦଶକ ସ୍ଥାନ ଏକକ ସ୍ଥାନର ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏତେ ବଡ଼ ସଂଖ୍ୟାକୁ ଆମେ ହରଣ କରିବାନି, ବିନା ହରଣରେ ଆମେ କେମିତି କହିପାରିବା ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ବୋଲି ବା ହରଣ ହେଇଯିବ ବୋଲି? ଦେଖ, ଦୁଇଟା ଅଙ୍କ ଦେଖ, ଏକକ ସ୍ଥାନ ଅଙ୍କ ଆଉ ଦଶକ ସ୍ଥାନ। କ'ଣ ଲେଖା ହେଇଛି ନା ଦଶକ ସ୍ଥାନ ଘର ଆଉ ଏକକ ସ୍ଥାନ ଘର। ସେମିତି ଏକକ ଘର ଦେଖ 2 ଆଉ ଦଶ ସ୍ଥାନରେ 1 ଅଛି। ତାହେଲେ କେତେ ହେଲା ସଂଖ୍ୟା ନା 12। 12କୁ ହରଣ କରି ଦେଖ, 4 3 12, କଟିଗଲା। ତାହେଲେ ଏଇ ସଂଖ୍ୟାଟି 4ରେ ମଧ୍ୟ କଟିଯିବ। କ'ଣ ନା 4ରେ ସମ୍ପୂର୍ଣ୍ଣ ଭାବରେ ହରଣ ହେଇଯିବ। ଆଉ ହରଣ କରିବାକୁ ପଡ଼ିବ ନାହିଁ, ଯେଉଁ ଯେ ପରୀକ୍ଷା କରିବାକୁ ପଡ଼ିବ ନାହିଁ। ଦୁଇଟା ଅଙ୍କକୁ ନେଇ ଯେଉଁ ସଂଖ୍ୟା ଗଠିତ ହେଉଛି, ସେଇ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେଲା, ଜାଣିଲ ଯେ ସେଇ ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବରେ 4 ଦ୍ୱାରା ବିଭାଜ୍ୟ ହେବ। ତୁମ ଇଚ୍ଛାରେ ବଡ଼ ବଡ଼ ସଂଖ୍ୟା ନିଅ, ସେଥିରେ କିଛି ଅସୁବିଧା ନାହିଁ। ଦେଖ, ବଡ଼ ସଂଖ୍ୟା 4 ଦ୍ୱାରା କେମିତି ବିଭାଜ୍ୟ କି ନୁହେଁ। ଦେଖ, 4 ଦ୍ୱାରା ଏହି ସଂଖ୍ୟାଟି ବିଭାଜ୍ୟ କି ନୁହେଁ। ଦେଖ ପିଲାମାନେ, କେଉଁ କେଉଁ ସ୍ଥାନ ନେବ ନା ଏକକ ସ୍ଥାନ ସଂଖ୍ୟା ଆଉ ଦଶକ ସ୍ଥାନ ଅଙ୍କକୁ ନେବା। କେତେ? 3, 6। ଆଉ ସମ୍ପୂର୍ଣ୍ଣ ଏତେ ବଡ଼ ସଂଖ୍ୟା ହରଣ କରିବାକୁ ପଡ଼ିବ ନାହିଁ। ଆମେ ସାଙ୍ଗେ ସାଙ୍ଗେ 1 ସେକେଣ୍ଡରେ କହିପାରିବା ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଛି ବୋଲି। କ'ଣ କରିବ? ଏକ ସ୍ଥାନ ଅଙ୍କ ନେବ ଆଉ ଦଶକ ସ୍ଥାନ ଅଙ୍କ ନେବ। ତାହେଲେ ଲେଖିଲ 36 ହେଲା। ତେଣୁ 4 ହରଣ କରିବ, କେତେରେ କଟିବ? 4 ନୂଆ 36, ଭାଗ ସରିଲା 0। ଜାଣିଲ ଏହି ସଂଖ୍ୟାଟି 4 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ। ବୁଝିଲା ପିଲା? ଆଉ କିଛି ଡାଉଟ୍? ଚାଲ, ବୁଝିଲା? ଯଦି ବୁଝିପାରିବନି, କମେଣ୍ଟ ସେକ୍ସନରେ ପିଲାମାନେ କମେଣ୍ଟ କରିଦେବ। ହେଲା, ହେଲେ ଆହୁରି କ୍ଲାସ୍ ନେବା, ବୁଝିବାକୁ ଚେଷ୍ଟା କରିବି। ଦେଖ ପିଲାମାନେ, ବର୍ତ୍ତମାନ ଶିଖିବା 8 ଦ୍ୱାରା ବିଭାଜିତର ନିୟମ। ଆମେ କ'ଣ କ'ଣ ଶିଖିଲେ? 4 ଶିଖିଲେ, ବୁଝିଲେ? ବର୍ତ୍ତମାନ ଆମେ ଶିଖିବା 8 ଦ୍ୱାରା। 2 ଦ୍ୱାରା ଆମେ ଏଥିରେ ଆମେ ବିଭାଜ୍ୟ କରୁଥିଲେ, ସେଥିରେ ଆମେ ଏକକ ସ୍ଥାନ ଦେଖୁଥିଲେ। କ'ଣ ନା ଏକକ ସ୍ଥାନ ଅଙ୍କ ଦେଖୁଥିଲେ, ଆମେ ଅଙ୍କ ଦେଖୁଥିଲେ, ଏକକ ସ୍ଥାନର ଅଙ୍କ ଆମେ ଦେଖୁଥିଲେ। କ'ଣ କ'ଣ ବସିଲେ ଆମେ 2 ଦ୍ୱାରା କାଟୁଥିଲେ ନା 0, 2, 4, 6, 8 ଥିଲେ କ'ଣ ଆମେ 2 ଦ୍ୱାରା ବିଭାଜ୍ୟ କରୁଥିଲେ। ବୁଝିଲା ପିଲାମାନେ? ତାହେଲେ ସେମିତି 4 ଦ୍ୱାରା ଯେତେବେଳେ ଆମେ ହରଣ କଲେ, ଆମେ ଭାଗ କଲେ କ'ଣ ନା ଦଶକ ଓ ଏକକ ସ୍ଥାନ ଦେଖିଲେ। କ'ଣ ନା ଦଶକ ଆଉ ଏକକ ସ୍ଥାନର ଅଙ୍କ ଦେଖିଲେ, ସ୍ଥାନର ଅଙ୍କ। ବୁଝିଲେ? କ'ଣ ଦେଖିଲେ? ଦଶକ ସ୍ଥାନ ଏକକ ସ୍ଥାନର ଅଙ୍କକୁ ନେଇ ଆମେ ଦେଖିଲେ। ତାପରେ 8, ୟାର କେତେ ଗୁଣ ନା 2 ଗୁଣ, ୟାର କେତେ ଗୁଣ ନା 3 ଗୁଣ ହେଲା। 3ଟା 2 ଗୁଣନ କଲେ 8 ଆସୁଛି। ଦେଖ, 2 ଗୁଣନ 2 ଗୁଣନ 2 ସମାନ 8। କେତେ ନା 8।
ବୁଝିଲା? ତାହେଲେ ଏଥିପାଇଁ ଏଠି ବି ଆମେ ତିନିଟା ଘର ଦେଖିବା। ଗୋଟିଏ 2 ଥିଲା, ଆମେ ଗୋଟିଏ ଏକକ ସ୍ଥାନ ଦେଖୁଥିଲେ। 4 ଯେହେତୁ ଆସିଲା, ଏହାର ଦୁଇ ଗୁଣ, ତାର କ'ଣ ଆସିଲା ନା ଦଶକ ଆଉ ଏକକ ସ୍ଥାନ ଦେଖିଲେ। ସେଥିପାଇଁ 8ର ମଧ୍ୟ 8 ଦ୍ୱାରା ଯେତେବେଳେ ଆମେ ଭାଗ କରିବା ବା ବିଭାଜ୍ୟ କରିବା, ତାର ନିୟମ କ'ଣ କହୁଛି ନା ତିନୋଟି ସ୍ଥାନ ଦେଖିବାକୁ ପଡ଼ିବ। କ'ଣ ଦେଖିବାକୁ ପଡ଼ିବ? ଦେଖ ପିଲାମାନେ, ଏକକ ସ୍ଥାନ, ଦଶକ ସ୍ଥାନ ଆଉ ଶତକ ସ୍ଥାନ ସଂଖ୍ୟାକୁ ବା ଅଙ୍କକୁ ଦେଖ। ଦେଖ ପିଲାମାନେ, ଶତକ ସ୍ଥାନ ଅଙ୍କ, ଦଶକ ସ୍ଥାନ ଅଙ୍କ ଆଉ ଏକକ ସ୍ଥାନ ଅଙ୍କକୁ ଦେଖ। ସେଇ ଅଙ୍କକୁ ଆମେ ଅଲଗା ଆମେ ଲେଖିଲେ 8 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କରି ଦେଖିବା। ଆଉ ଏତେ ବଡ଼ ସଂଖ୍ୟା ଆମକୁ ହରଣ କରିବାକୁ ପଡ଼ିବ ନାହିଁ, ଓନ୍ଲି ତିନୋଟି ଅଙ୍କକୁ ହରଣ କରିବାକୁ ପଡ଼ିବ। କେଉଁ କେଉଁ ଘର ନା ଏକକ, ଦଶକ, ଶତକ। ଏଇ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ଆମେ ହରଣ କରି ଦେଖିବା। ଯଦି କଟିଗଲା, ଜାଣିଲ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଲା। 8 1 8 ହେଲା, ହେଲା 0। 0କୁ କାଟିବା ପାଇଁ ଆମେ 0 ସହିତ ଗୁଣନ କରିବା। 8, 8 1 8। ଭାଗଶେଷ କେତେ ରହିଲା ପିଲା? ନା ଭାଗଶେଷ ରହିଲା 0। ଜାଣିଲ, ଯଦି ଭାଗଶେଷ 0 ରହୁଛି ତାହେଲେ କ'ଣ ହେଲା ନା ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଉଛି। ବୁଝିଲେ? ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଉଛି। ତାହେଲେ ଜାଣିଲ ଏଇ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପରେ 8 ଦ୍ୱାରା ବିଭାଜ୍ୟ ହେଉଛି। କ'ଣ ନା ସମ୍ପୂର୍ଣ୍ଣ ରୂପରେ 8 ଦ୍ୱାରା ବିଭାଜ୍ୟ ହେଉଛି। ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, 3 4 2 4। ଏଇ ସଂଖ୍ୟା ତୁମେ ଦେଖ, ପରୀକ୍ଷା କର, ନିଜେ ପରୀକ୍ଷା କର, ହେଲେ ତୁମର ମନେ ରହିବ। ବୁଝିଲା ପିଲାମାନେ? ନିଜେ ପରୀକ୍ଷା କରି ଦେଖ ପିଲାମାନେ, 8ରେ କଟୁଛି କି ନୁହେଁ। ଦେଖ, ଆମେ କ'ଣ କହିଛେ ନା ଏକକ ସ୍ଥାନ ଘର ଦେଖିବ, ଦଶକ ସ୍ଥାନ ଆଉ ଶତକ ସ୍ଥାନ, ତିନୋଟି ସ୍ଥାନ ଦେଖିବା। ଏକକ ସ୍ଥାନ, ଦଶକ ସ୍ଥାନ ଆଉ ଶତକ ସ୍ଥାନ। ଅଙ୍କ ଲେଖିଲେ 424 ହେଲା। ଏହି ସଂଖ୍ୟାଟି 8 ଦ୍ୱାରା ହରଣ କରି ଦେଖ। ଦେଖିବ କ'ଣ ନା 8 ପଞ୍ଚା 40 ହେଲା, ହେଲା 4। ଦେଖ, 8 3 24, 8 3 24। ଭାଗଶେଷ କେତେ ରହିଲା? ଭାଗଶେଷ ରହିଲା 0। ତାହେଲେ ଏହି ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପରେ 8 ଦ୍ୱାରା ବିଭାଜ୍ୟ ହେବ। ବୁଝିଲା? ତିନୋଟି ସ୍ଥାନର ଅଙ୍କ ଯଦି 8 ଦ୍ୱାରା କଟିଗଲା, ତାହେଲେ ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ପଏଣ୍ଟଟିକୁ ଲେଖି ରଖ ପିଲାମାନେ, ପଏଣ୍ଟଟିକୁ ଲେଖି ରଖ। ଲେଖିଲ 8 ଦ୍ୱାରା ବିଭାଜିତ ନିୟମର ପଏଣ୍ଟ। ଦେଖ, ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା, କ'ଣ ନା ଯେଉଁ 4 ଅଙ୍କ ବିଶିଷ୍ଟ ସଂଖ୍ୟା କିମ୍ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ଶତକ, ଦଶକ, ଏକକ ସ୍ଥାନ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। କ'ଣ ନା କେତେ ଅଙ୍କ ନା 4 ଅଙ୍କ, 4 ଅଙ୍କ ଠାରୁ ଅଧିକ, 5 ଅଙ୍କ, 6 ଅଙ୍କ, 7 ଅଙ୍କ, 4 ଅଙ୍କ ଠାରୁ ବେଶୀ ସଂଖ୍ୟାରେ ଏହି ନିୟମ ବ୍ୟବହାର କରାଯାଏ। 1 ଅଙ୍କ, 2 ଅଙ୍କ, 3 ଅଙ୍କରେ ଏହି ନିୟମ ବ୍ୟବହାର କରାଯାଏ ନାହିଁ। ବୁଝିପାରିଲ ପିଲାମାନେ? 8 ଦ୍ୱାରା ବିଭାଜ୍ୟ ନିୟମଟି କେବଳ କେବଳ 4 ଅଙ୍କ ଠାରୁ ଅଧିକ ଅଙ୍କ ପର୍ଯ୍ୟନ୍ତ, ଅଧିକ ଅଙ୍କ ପାଇଁ ବ୍ୟବହାର କରାଯାଏ। ବୁଝିଲ ପିଲା? କ'ଣ ନା 1 ଅଙ୍କ, 2 ଅଙ୍କ, 3 ଅଙ୍କ ସଂଖ୍ୟା ବିଶିଷ୍ଟ ପାଇଁ 8 ଦ୍ୱାରା ବିଭାଜ୍ୟ ନିୟମ ବ୍ୟବହାର କରାଯାଏ ନାହିଁ। କେବଳ ବ୍ୟବହାର କରାଯାଏ 4 ଅଙ୍କ ଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ପାଖରେ ଏଇ 8 ଦ୍ୱାରା ବିଭାଜ୍ୟ ନିୟମ ପାଳନ କରିବା ବ୍ୟବହାର କରାଯାଏ। ବୁଝିଲା ପିଲାମାନେ? ଆମେ ପୂର୍ବ କ୍ଲାସ୍ରେ ଆମେ ଶିଖିଥିଲେ କ'ଣ ନା 2 ଦ୍ୱାରା ବିଭାଜ୍ୟ ନିୟମ, 3 ଦ୍ୱାରା ବିଭାଜ୍ୟ ନିୟମ। ଆଜିକା କ୍ଲାସ୍ରେ ଆମେ ଶିଖିଲେ କ'ଣ ନା 4 ଦ୍ୱାରା ବିଭାଜ୍ୟ ନିୟମ ଆଉ 8 ଦ୍ୱାରା ବିଭାଜ୍ୟ ନିୟମ। ପରବର୍ତ୍ତୀ କ୍ଲାସ୍ରେ ଆମେ ଶିଖିବା 5 ଦ୍ୱାରା ବିଭାଜ୍ୟ ନିୟମ, 6 ଦ୍ୱାରା ବିଭାଜ୍ୟ ନିୟମ ଆଉ 9 ଦ୍ୱାରା ବିଭାଜ୍ୟ ନିୟମ, 10 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ ନିୟମ ଶିଖିବା। 8 ଦ୍ୱାରା ବିଭାଜ୍ୟ ନିୟମ ବୁଝିଲା ପିଲାମାନେ?
ଯଦି କାହାର ଡାଉଟ୍ ରହିଗଲା, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିବ। ଆଜିକା କ୍ଲାସ୍ରେ ଏତିକି। ଧନ୍ୟବାଦ ତୁମମାନଙ୍କୁ।